ଭୁବନେଶ୍ୱର ଶହୀଦନଗରରୁ ଚୋରି ସୁନା ଦିଲ୍ଲୀରୁ ଜବତ। ଆନ୍ତଃରାଜ୍ୟ ଚୋର ଗ୍ୟାଙ୍ଗର ପର୍ଦ୍ଦାଫାଶ କରିଛି କମିଶନରେଟ ପୋଲିସ। 230 ଗ୍ରାମର ସୁନା ଅଳଙ୍କାର ସହିତ ନଗଦ 18 ଲକ୍ଷ ଟଙ୍କା ଦିଲ୍ଲୀରୁ ଜବତ କରାଯାଇଛି। ଦିଲ୍ଲୀ, ଆନ୍ଧ୍ରପ୍ରଦେଶ, କୋଲକାତା, ଓଡ଼ିଶା ସମେତ ବିଭିନ୍ନ ରାଜ୍ୟରେ କରୁଥିଲେ ଚୋରି। ଓଡ଼ିଶାରୁ ଚୋରି କରି ଦିଲ୍ଲୀ ପଳାଇଥିଲେ ଆନ୍ତଃରାଜ୍ୟ ଚୋର ଗ୍ୟାଙ୍ଗ। ଦୁଇ ଅଭିଯୁକ୍ତଙ୍କୁ ଦିଲ୍ଲୀରୁ ଗିରଫ କରିଛି କମିଶନରେଟ ପୋଲିସ। ଦୁଇ ଅଭିଯୁକ୍ତଙ୍କୁ ଦିଲ୍ଲୀରୁ ଗିରଫ କରିଛି କମିଶନରେଟ ପୋଲିସ। ଆନ୍ତଃରାଜ୍ୟ ଚୋର ଗ୍ୟାଙ୍ଗର ପର୍ଦ୍ଦାଫାଶ ହୋଇଛି। ଭୁବନେଶ୍ୱର ଶହୀଦନଗରରୁ ଏମାନେ ଚୋରି କରିଥିଲେ। ଏ ସୁନା ବର୍ତ୍ତମାନ ଦିଲ୍ଲୀରୁ ଜବତ ହୋଇଛି।
ଦିଲ୍ଲୀରୁ ନର୍ଥ ଇଷ୍ଟ ଜୋନ୍ରେ ଡିସିପି ନର୍ଥ ଇଷ୍ଟ ଇଲାକାରେ ସେ ଏରିଆରେ ଠାବ କରିକେ ଦୁଇ ଜଣେ ଇଣ୍ଟର ଷ୍ଟେଟ୍ ଚୋରମାନଙ୍କୁ ଗିରଫ କରାହେଇଛି ଏବଂ 18 ଲାଖ ଟଙ୍କା ତାଙ୍କଠୁ ଜବତ କରାହେଇଛି, ଯାହାକି ଏଠି ଟୋଟାଲ ଯେତେ ବିକିଥିଲେ ସେ ଟୋଟାଲ 100% ରିକଭରି ଅଛି। ଏଠି 230 ଯେଉଁ ଥିଲା ତା ଭିତରେ କିଛି 24, କିଛି 20, କିଛି 22 କ୍ୟାରେଟ୍ ଇତ୍ୟାଦି ଥିଲା। ଯାହା ବିକିଛନ୍ତି ସେ ଟୋଟାଲ ପଇସା 18 ଲକ୍ଷ ହେଇଛି। ସେ whole money has been recovered.
ଦିଲ୍ଲୀରୁ କରୁଥିଲେ ଅପରେସନ ପ୍ଲାନ୍ ଆଉ ଏକ୍ଜିକ୍ୟୁଟ୍ କରୁଥିଲେ ବିଭିନ୍ନ ରାଜ୍ୟରେ। କମିଶନରେଟ ପୁଲିସରେ ହାତରେ ବର୍ତ୍ତମାନ ଦୁଇ ଜଣିଆ ଆନ୍ତରାଜ୍ୟ ଲୁଟେରା ଗ୍ୟାଙ୍ଗକୁ ବର୍ତ୍ତମାନ କାବୁ କରାଯାଇଛି ଏବଂ ଆପଣ ଦେଖୁଥିବେ ନଗଦ ଟଙ୍କା, ଇଏ ଖାଲି 500 ଟଙ୍କିଆ ବଣ୍ଡିଲ ଆପଣ ଦେଖିପାରୁଥିବେ, 500 ଟଙ୍କିଆ ବଣ୍ଡିଲ ଯାହାକି 18 ଲକ୍ଷ ଟଙ୍କା ନଗଦ ଏମାନଙ୍କ ପାଖରୁ ମିଳିଛି। ଏବଂ ଦେଖୁଛନ୍ତି ଇଏ ଦୁଇ ଜଣ ହେଉଛନ୍ତି ସେଇ ବ୍ୟକ୍ତି ଏବଂ କୋଉଭଳି ଭାବରେ ଏଠି ହତିଆରକୁ ସେମାନେ ତିଆରି କରିଥିଲେ, ଯେଉଁ ତାଡ଼ିବା ପାଇଁକି ମଧ୍ୟ ବିଭିନ୍ନ ସରଞ୍ଜାମ, ସ୍କ୍ରୁ ଡ୍ରାଇଭର, ପ୍ଲାୟର ଆଉ ଇଏ ଗୋଟିଏ ଜାକ୍ ଯେଉଁଥିରେ କି କବାଟ ତାଡ଼ୁଥିଲେ, ଲକର ତାଡ଼ୁଥିଲେ, ସିଧାସଳଖ ଆସୁଥିଲେ, ରାଣ୍ଡମଲି ବୁଲୁଥିଲେ ଆଉ କରୁଥିଲେ ଲୁଟପାଟ, ଯେଉଁଠି ପାଉଥିଲେ ସେଇଠି ଲୁଟପାଟ କରୁଥିଲେ। ଆପଣ ସିଧାସଳଖ ଦୃଶ୍ୟ ଦେଖୁଛନ୍ତି। ଆଉ ଆମେ ଆଉ ଥରେ ଆପଣଙ୍କୁ କହି ରଖିବାକୁ ଚାହୁଁଛୁ ଯେ ଏମାନେ ଫ୍ଲାଇଟ୍ରେ ବୁଲୁଥିଲେ ଆଜ୍ଞା, ଯେଉଁମାନେ କି ଇଏ ଖୁର୍ସିଦ ଖାନ ଆଉ ମହମ୍ମଦ ଆରିଫ, ଦିଲ୍ଲୀରୁ ଏମାନଙ୍କୁ ଗିରଫ କରାଯାଇଛି, କମିଶନରେଟ ପୋଲିସ ଗିରଫ କରିଛି। ଶହୀଦନଗର ଥାନାରେ ଏମାନଙ୍କର ନାମରେ ମାମଲା ରୁଜୁ ହୋଇଥିଲା। ଜଣେ ଓଏସ୍ ଅଫିସରଙ୍କ ଘରେ ଏମାନେ କଳାକନା ବୁଲାଇଥିଲେ। କମିଶନରେଟ ପୋଲିସ ବିଭିନ୍ନ ଜାଗାର ସିସିଟିଭି ଫୁଟେଜକୁ ଯାଞ୍ଚ କରିଥିଲା ଏବଂ ଧୀରେ ଧୀରେ କରି ଗୋଟିଏ ପରେ ଗୋଟିଏ ଇଣ୍ଟେଲିଜେନ୍ସ ଲଗାଇ ଇଏ ବର୍ତ୍ତମାନ ସକ୍ସେସଫୁଲି ଏମାନଙ୍କୁ ଗିରଫ କରିଛି ଏବଂ ଏମାନଙ୍କ ପାଖରୁ 18 ଲକ୍ଷ ଟଙ୍କା ସହିତ ଇଏ ଯେଉଁ ସରଞ୍ଜାମ ରହିଛି, ଲୁଟପାଟରେ ବ୍ୟବହାର କରୁଥିବା ସରଞ୍ଜାମକୁ ଜବତ କରିଛି। ଏବଂ ଏମାନେ କେବଳ ଓଡ଼ିଶାରେ ସୀମିତ ନୁହନ୍ତି, ଏମାନେ ବିଭିନ୍ନ ରାଜ୍ୟରେ ଲୁଟପାଟ କରୁଥିଲେ। ଯୁଆଡ଼େ ଆନ୍ଧ୍ରପ୍ରଦେଶ, କୋଲକାତା, ଦିଲ୍ଲୀ, ଯେଉଁଠି ପୋଲିସ ରେଡ୍ କରିବା ମାତ୍ରେ ବା ଲୁଟପାଟ କରିବା ପରେ ଏମାନେ ଉଭାନ ହେଇଯାଉଥିଲେ। ଆଉ ସବୁଠୁ ବଡ଼ କଥା ହେଉଛି ଏମାନେ ଫ୍ଲାଇଟ୍ରେ ଟ୍ରାଭେଲ୍ କରୁଥିଲେ। ଆପଣ ଦେଖିପାରୁଥିବେ ଏ ଦୁଇ ଜଣଙ୍କୁ ଦେଖିକି ଆପଣ ଜାଣିପାରୁନଥିବେ ଯେ ଏମାନେ ଏଭଳି କାମ କରିପାରନ୍ତି, କିନ୍ତୁ ଆଜ୍ଞା ଏମାନେ ଫ୍ଲାଇଟ୍ରେ ବୁଲି ବୁଲିକା ଲୁଟପାଟ କରୁଥିଲେ, ପ୍ରଚୁର ପଇସା ଅଏସ୍ ମେଣ୍ଟେନ୍ କରୁଥିଲେ, ଯାହା ଚାହୁଁଥିଲେ ତାହା କିଣୁଥିଲେ। ଇଏ ଟଙ୍କା ହିଁ ବୟାନ କରୁଛି ପ୍ରକୃତ ସତ୍ୟାସତ କ'ଣ। ଏମାନଙ୍କ ମୁହଁ ଦେଖିକି ଆପଣ ହୁଏତ ବିଶ୍ୱାସ କରିପାରୁନଥିବେ ଯେ କେଉଁଭଳି ଭାବରେ ଏମାନେ ଲୁଟପାଟ କରିପାରନ୍ତି, କିନ୍ତୁ ଭଲରେ ଦେଖନ୍ତୁ ଏ ଦୁଇ ଜଣଙ୍କୁ, ଇଏ ଯେଉଁଠି ପାରୁଥିଲେ ସେଇଠି ଲୁଟପାଟ କରୁଥିଲେ। ଏ ଟଙ୍କା ହିଁ ବୟାନ କରୁଛି। ଆପଣ ଦେଖିପାରୁଥିବେ ବିଡ଼ା ବିଡ଼ା ଟଙ୍କା, 18 ଲକ୍ଷ ଟଙ୍କା। ଆଉ ଏବେ କମିଶନରେଟ ପୁଲିସର ବରିଷ୍ଠ ଅଧିକାରୀମାନଙ୍କର ଯେଉଁ ଏବେ ଭୁବନେଶ୍ୱର କମିଶନର ପୁଲିସର ଟ୍ୱିନ୍ ସିଟି ସିପି ପ୍ରେସମିଟ୍ କରିଥିଲେ ଯେ ଏମାନଙ୍କ ନାମରେ ବହୁତ ମାମଲା ରହିଛି, ଆଉ ଖୁବ୍ ଶୀଘ୍ର ଯେଉଁମାନେ ଚାହିଁବେ ଅନ୍ୟ ରାଜ୍ୟରେ ଯେହେତୁ ମାମଲା ରହିଛି ରିମାଣ୍ଡ ଦିଆଯିବ ଏବଂ ରିମାଣ୍ଡରେ ଇଏ ଆହୁରି ସତ ଓଗାଳିବେ ଯେ ଆହୁରି କେତେ ଜାଗାରୁ କେତେ ଏମିତି 18 ଲକ୍ଷ ଟଙ୍କା ପରି ଲୁଟପାଟ କରିଛନ୍ତି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଦୟାନିଧିଙ୍କ ସହ ସୁନୀଲ କୁମାର ନାୟକ, ନ୍ୟୁଜ୍ 7।